ବିସ୍କୁଟ ଡବା ଧରିକି ମାଡ଼ି ବସିଛି ଖାଇ, ମାନେ ତ ମାନିବାକୁ ପଡ଼ିବ। ତମେ ବିସ୍କୁଟ ଗୋଟେ ଦିଟା କାଢ଼ିକି ଖାଉନ, ନାଇଁ ପୁରା ଡବା ଧରି ଖାଇବ। ଆଜି ତମକୁ ପୁରା ରଙ୍ଗେ ହାତ ପୁରା ପକଡ଼ିଛି। ତମର ଏକାଥର ତ ମନେ ପଡ଼େନି ନାଇଁ ସଉଦା ଫଉଦା ଆଣିଲା ବେଳେ?
ସବୁବେଳେ ଏଇ କଥାଟା କହୁଛ ଖାଲି।
ଆଉ ତମେ ସେ କାମଟା କରୁଛ, ସେ କାମଟା ତମେ କରୁଛ, ସେଥିପାଇଁ ମୁଁ କହୁଛି। ତ ଆମର ଡେଲି ଲାଇଫ୍ ଷ୍ଟାର୍ଟ ହେଇଗଲା। ଗତକାଲି ସକାଳେ ସୁମି କହିଥିଲା ଚିନି ନାହିଁ, ଏବେ ସକାଳୁ ଉଠିଲି ନା ପାଣି ନାହିଁ। ଯାଉ କ'ଣ କରିବି, ମଟର ଲଗେଇବ। କେଉଁ ମଟର? ପାଣି ମଟର। ତ ଏବେ ଏଇଟା ହେଉଛି ମାନେ ଯେଉଁ ନର୍ମାଲ୍ ଯେଉଁ ଟିପିକାଲ ମିଡ଼ିଲ୍ କ୍ଲାସ୍ ଯେଉଁ ଫ୍ୟାମିଲି, ଯେଉଁ ଆମର ଡେଲି ଡ୍ରାମା ସେଇଆ ହୁଏ ନା? ଘରୁ ଉଠିବ, ସକାଳୁ ଉଠିବ, ପାଣି ମଟର ଲଗେଇବ। ପାଣି ମଟର ଲଗେଇବ, ଏମିତି ଛୋଟ ଛୋଟ କାମ। ଆମ ଦିନର ଶୁରୁଆତଟା ଏମିତି ହୁଏ। ତ ଯାଇଥିଲି ତଳକୁ ପାଣି ମଟର ଆଣିବା ପାଇଁ, ତା ସାଙ୍ଗରେ ଗୋଟେ ଫ୍ଲିପକାର୍ଟ ଗୋଟେ ପାର୍ସଲ୍ ଆଇଲା। ଏ ପାର୍ସଲରେ କ'ଣ ଅଛି? ଯେଉଁ ନୂଆ ଟିଭିର ଯେଉଁ ମାନେ ସରି, ନୂଆ ଟିଭି କହୁଛି, ଯେଉଁ ନୂଆ ଏମ୍ଆଇର ଯେଉଁ ବକ୍ସ ଅଛି, ସେ ରିମୋଟଟା ତାର ଯେଉଁ ରିମୋଟଟା ରହିଛି, ସେ ବକ୍ସ ରିମୋଟ୍ ଅଛି ପୁରା ପତଳା, ମାନେ ହାତରୁ ଯଦି ପଡ଼ିବ ପୁରା ଦିଖଣ୍ଡ ହେଇଯିବ। ତ ତାପରେ ଗୋଟେ କଭର୍ ଅର୍ଡ଼ର କରିଥିଲି, ସେ କଭରଟା ବେଶୀ ପହଞ୍ଚି ଯାଇଛି, ଦେଖାଉଛି। ଏଇଟା ହେଲା ତା ରିମୋଟ୍। କେତିକି ପତଳା ଦେଉଛନ୍ତି ତ, ଏଇ ତ ପତଳା, ଦୁଇରେ ବହୁତ ହାଲକା, ମାନେ ପଡ଼ିବ ମାନେ ପୁରା ଦିଫାଳ। ତାର ଗୋଟେ ରିମୋଟ୍ କଭର୍, ଗୋଟେ ସିଲିକନ୍ କଭର୍ ଅଛି। ଏଇଟା ପିନ୍ଧି ମାନେ ଏଇଟା ଅଛି ଆର ଚଡ଼ି, ଇଏ ପିନ୍ଧିକି ଏଇଟା ପଡ଼ିଲେ କିଛି ହେବନି। ରବର ଅଛି ନା, ତାକୁ ପଡ଼ିଲେ ବି କିଛି ହେବନି। ଆଉ ଏବେ ଦେଖିପାରୁଥିବେ ରିମୋଟ୍ ଟିକେ ରଗେଡ଼ ଲୁକ୍ ଆସିଲା। ଏବେ ପଡ଼ିଲେ କିଛି ହେବନି, ସିଲିକନ୍ ପରେ ରବର ଅଛି ନା, କିଛି ହେବନି ଜମା। କିଛି ହେବନି। ହଁ, ତ ସୁମି ଏବେ କହୁଥିଲା କ'ଣ ଫୁଲକୋବି ତରକାରୀ ବହୁତ ଦିନ ହେଲା ହେଇନି, ମାନେ ଫୁଲକୋବି ରିଲେଟେଡ଼ କିଛି ଡିଶ୍ ହେଇନି ଘରେ। କୁଆଡ଼େ ଗଲ? କ'ଣ କ'ଣ ଆଣିବି କହୁଥିଲ?
ଫୁଲକୋବି।
ଆଉ କ'ଣ?
ଫୁଲକୋବି ଆଣିବ। ଆଉ ମ୍ୟାଜିକ୍ ମସଲାଟା ଆଣିଥିବ।
ଏ ଯେଉଁ ହଳଦିଆ ତ ଫୁଲକୋବି ଆଉ ହଳଦିଆ ମ୍ୟାଜିକ୍ ମସଲା ତ ଏକାଥରେ।
ମସଲାଟା ହଳଦିଆ ହିଁ ଆସେ, ଆମର ନାଲିଆ ନାଲିଆ ଆସେ।
ତମର ଏକାଥର ତ ମନେ ପଡ଼େନି ନାଇଁ ସଉଦା ଫଉଦା ଆଣିଲା ବେଳେ?
ସବୁବେଳେ ଏଇ କଥାଟା କହୁଛ ଖାଲି।
ଆଉ ତମେ ସେ କାମଟା କରୁଛ, ସେ କାମଟା ତମେ କରୁଛ, ସେଥିପାଇଁ ମୁଁ କହୁଛି। ନହେଲେ ବିନା କାରଣ ମୁଁ କାହିଁ କୁହନ୍ତି? ମୋର କ'ଣ ମୁଣ୍ଡ ଖରାପ?
ତମେ ଡିଷ୍ଟର୍ବ କର, ମୁଁ ରାନ୍ଧୁଛି ଯାଅ।
ହଁ, ତ ଆଜି ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବାକୁ ଚାହୁଁଛି। ମୁଁ ଯେଉଁ ପ୍ଲାନ୍ କରିଥିଲି ଗିଭ୍ ଆୱେ ବିଷୟରେ, ମୁଁ ସେ ଜିନିଷଟା ଆକ୍ଚୁଆଲି ଭୁଲିନି। ଭୁଲିନି କ'ଣ, ଆପଣ ଜାଣିଥିବେ, ମାନେ ଉଟି ଯିବା ପୂର୍ବରୁ ପ୍ଲାନ୍ କରିଥିଲି, କିନ୍ତୁ ଉଟି ଯିବା ପରେ ହେଲା, ତାପରେ ଆସିଲା ପରେ ଏ ଝାମ୍ପୁରା କେସ୍, ଆହୁରି ମାନେ ମଝିରେ ବହୁତ ସାରା ମାନେ ଟେନସନ୍ ଆଉ କାମ ଭିତରେ ମୁଁ ଟିକେ ଭୁଲି ଯାଇଛି। ପୁରା ଭୁଲିନି, ମନ ଅଛି ହେଲା, ପୁରା ଭୁଲିନି, ମନ ଅଛି। ତ ସେଇଥିପାଇଁ ମୋର ଯେଉଁ ଗିଭ୍ ଆୱେର ଯେଉଁ ପ୍ଲାନ୍ଟା ଥିଲା, 5 ଜଣ ଲକି ସବସ୍କ୍ରାଇବରମାନଙ୍କୁ ମୁଁ ଯେଉଁ ଗିଫ୍ଟଟା ଦେଇଥାନ୍ତି, ତ ଆପଣ ଭିଡ଼ିଓଟା ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ଲାଷ୍ଟରେ ହଉ କି ମଝିରେ ହଉ, ମୁଁ କେଉଁଠି ବି ଆନାଉନ୍ସ କରିବି ଗିଭ୍ ଆୱେ ବିଷୟରେ, ଆପଣ ସେଠି କେମିତି ପାର୍ଟିସିପେଟ୍ କ'ଣ କରିବେ, କେମିତି କ'ଣ ଯେଉଁ ଗିଫ୍ଟଟା ଆପଣଙ୍କ ପାଇଁ ରଖିଛି, କ'ଣ ରଖିଛି, ସେଟା ବି ଲାଷ୍ଟରେ ଯେମିତି ହେଲେ ଆପଣମାନଙ୍କୁ ଦେଖେଇବି। ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ମୁଁ ସବୁ ଡିଟେଲରେ କହିବି, ନହେଲେ ଆପଣ ଜାଣିପାରିବେନି, ତ ପାର୍ଟିସିପେଟ୍ ବି କରିପାରିବେନି ଆଉ ଗିଫ୍ଟ ବି ପାଇପାରିବେନି। ଆଉ ଏ ହେଲା କଥା, ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ହେ, ତ ଆଜି ମୁଁ ଆପଣଙ୍କୁ ଗୋଟେ ଏକଦମ ମସ୍ତ ସପିଂର ଗୋଟେ ନୂଆ ତରିକା ବତେଇବି, ଯେଉଁଠି ଆପଣ ଆରାମସେ ଫ୍ରି ମନି ପାଇପାରିବେ, ସତରେ ଲିଟରାଲି। ତ ମୁଁ ମୋର ଯେଉଁ ସବୁଦିନିଆ ଏସେନ୍ସିଆଲ୍ ଜିନିଷ, ଡ୍ରେସ୍ ହେଲା କି ଗ୍ରୋସରୀ ହେଲା, ତ ସବୁଥିରେ ମୁଁ ନେଇ ଆସେ ବିଗ୍ ବଜାର। ମୋ ଫେଭରେଟ୍ ଆପ୍ ଯେଉଁଠି ଅଛି, ବିଗ୍ ବଜାରରୁ ନେଇ ଆସେ। ଏବେ କ'ଣ ହେଇଛି, ବିଗ୍ ବଜାର ଏବେ 8% କ୍ୟାସବ୍ୟାକ୍ ଚାଲିଛି, ଆଉ ପ୍ରଡ଼କ୍ଟ ବି ସେମାନେ 2 ଘଣ୍ଟାରେ ଆଣିକି ଘରେ ଆରାମସେ ଦେଇ ଦେଉଛନ୍ତି। ପୁରା ମସ୍ତ କନଭିନିଏଣ୍ଟ ବି ହେଇଯାଉଛି। ଆଉ ସେମ୍ ଜିନିଷ ଅଦର ୱେବସାଇଟ୍ରେ ଅଛି, ଆମାଜନ୍ ହେଲା, ମିନ୍ତ୍ରା ହେଲା, ଆଜିଓ ହେଲା, ବିଗ୍ ବଜାର ତ ଅଛି। ଆଉ ମୋର ସପିଂର ଯେଉଁଟା ହ୍ୟାକ୍ ରଖିଛି, ସେମ୍ ଜିନିଷ ସବୁ ମୁଁ କିଣିବି, କିନ୍ତୁ କ୍ୟାସ୍ କରୋ ଆପ୍ ଥ୍ରୁରେ। କ୍ୟାସ୍ କରୋ ଆପ୍ର ସବୁଠୁ ବେଷ୍ଟ ପାର୍ଟ ହେଲା, ସେଠି ଗୋଟାଏ ଜାଗାରେ ହିଁ, ଗୋଟାଏ ଆପ୍ରେ ତୁମକୁ ସବୁ ୱେବସାଇଟ୍ ଆରାମସେ ମିଳିଯିବ, ତ ଅଲଗା କେଉଁଠି ଟାଇମ୍ ତୁମର ୱେଷ୍ଟ ହେବନି। ଫାର୍ଷ୍ଟ କ୍ୟାସ୍ କରୋକୁ ଓପନ୍ କର, ସେଠୁ ତୁମେ ଯେକୌଣସି ୱେବସାଇଟ୍କୁ ଯାଇକି ସପିଂ କର, ସେଠି ଆପଣଙ୍କୁ ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ମିଳିଯିବ, ଯେଉଁ କ୍ୟାସବ୍ୟାକ୍ଟା ଆପଣ ଚାହିଁଲେ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ କରିପାରିବେ, ନହେଲେ ଆମାଜନ୍ ଗିଫ୍ଟ ଭାଉଚର ବି ଆପଣ ଚାହିଁଲେ ଆରାମସେ ରିଡିମ୍ କରିପାରିବେ। ରତନ ଟାଟା ମଧ୍ୟ ଏଇ ଆପ୍କୁ ନିଜେ ଫଣ୍ଡ କରିଛନ୍ତି। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋର୍ ଆଉ ଆପ୍ ଷ୍ଟୋର୍ ବି ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ମୋର କୁପନ୍ କୋଡ଼୍ ୟୁଜ୍ କରନ୍ତୁ OBV25, ଯେଉଁଠି ଆପଣ ଇନଷ୍ଟାଣ୍ଟ 25 ଟଙ୍କା ବୋନସ୍ ପାଇଯିବେ। ତାପରେ ଆପଣ ଚାହିଁଲେ ଯେକୌଣସି ୱେବସାଇଟ୍ ସିଲେକ୍ଟ କରନ୍ତୁ, ଲାଇକ୍ ବିଗ୍ ବଜାର ହେଲା, ସେଠି ଯାଇକି ଆପଣ ଯେଉଁ ଅରେଞ୍ଜ ବଟନ୍ ଅଛି, ସେଠି ପ୍ରେସ୍ କରିକି ଆପଣ ଆରାମସେ ରେଗୁଲାର ଯେମିତି ସପିଂ କରନ୍ତି, ସେମିତି କରିପାରିବେ। ତ ପ୍ରଥମ ଟ୍ରାଞ୍ଜାକ୍ସନ୍ ପରେ ଆପଣ ଯାଇକି କ୍ୟାଶ୍ କରୋ ଆପ୍ର ମାଇ ଅର୍ନିଂ ସେକ୍ସନ୍ ଚେକ୍ କରିବେ, ଦେଖି ଆପଣଙ୍କ କ୍ୟାସବ୍ୟାକ୍ ଆସିଯାଇଥିବ। ସେଇ କ୍ୟାସ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବି ଆପଣ ଟ୍ରାନ୍ସଫର୍ କରିପାରିବେ, ନହେଲେ ଆମାଜନ୍ ଗିଫ୍ଟ ଭାଉଚର ବି ନେଇପାରିବେ। ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ। ଆଉ ସବୁଠୁ ବଢ଼ିଆ କଥା ହେଲା, ଆମର 10 ଜଣ ଲକି ସବସ୍କ୍ରାଇବରଙ୍କୁ ମୁଁ ଦେବି 200 ଟଙ୍କିଆ ଆମାଜନର ଗିଫ୍ଟ ଭାଉଚର। ଜଲ୍ଦି ଯାଆନ୍ତୁ ଆଉ ସପିଂ କରନ୍ତୁ। ଏଇ ଯେଉଁଟା ଆଇଟମଟା କରୁଛ, ଏଇଟା କ'ଣ?
ଚୁଡ଼ା ସନ୍ତୁଳା ବା।
ଚୁଡ଼ା ସନ୍ତୁଳା।
ଯାଅ, ଫୁଲକୋବି ନେଇକି ଆସିବ, ଜଲ୍ଦି ଆଣିବ, ପକେଇବି ଏଇଥିରେ, ପକେଇବି ବି ବଢ଼ିଆ ଲାଗିବ।
ନା, ଆମ ଚୁଡ଼ା ସନ୍ତୁଳା ଫୁଲକୋବି ପକାଇଲେ ବାଗ ଲାଗିବନି।
ଦେଖ, ଲୋକ କୁହନ୍ତି ସେ ଉପମା ଫୁପମାରେ ବାଇଗଣ ପକାନ୍ତିନି, କିନ୍ତୁ ମୁଁ ପକାଏ, ମତେ ଭଲ ବି ଲାଗେ।
ହଉ, ଥାଉ, ରୁହ, ରୁହ।
ତମେ ଆଣ, ଯାଅ।
ହଉ, ରୁହ। ତ ଏବେ ମୁଁ ଚାଲିଲି କ'ଣ ଫୁଲକୋବି ଆଣିବା ପାଇଁ। ଯିବାର ଗୋଟେ ହାଇ ଫାଇଭ୍ କରିଦେବ ଟଇଂ। ତ ଏବେ ଯେହେତୁ ମୋ ଗାଡ଼ି ଖରାପ ଅଛି, ତ ମୁଁ ନାନୀ ଗାଡ଼ି ନେଇକି ଯାଉଛି। ଆଉ ଏଇ ଯେଉଁ ଆଙ୍ଗେଲ, ଯେଉଁ ଦୁଇଟା ଗାଡ଼ି ଯେଉଁ ଲୁକ୍ ଆସୁଛି ପଛପଟୁ, ଗୋଟେ RR 310ର ଆଉ ଗୋଟେ ଇଣ୍ଟରସେପ୍ଟର, ଓହ, ଖତରନାକ ଦେଖାଯାଉଛି। ଗୋଟେ ହେଲା ଟ୍ୟାଙ୍କ ଆଉ ଗୋଟେ ହେଲା ମିସାଇଲ୍। ଆଉ କ'ଣ କହିବି? ଓ, ଗଜବ ଦେଖାଯାଉଛି କିନ୍ତୁ। ଏଇଟା କେତେ ହେଲା? ଓକେ, ତ ବର୍ତ୍ତମାନ ଆମର ଚୁଡ଼ା ସନ୍ତୁଳା ରେଡ଼ି। ତା ସାଙ୍ଗରେ ନିଜର ବ୍ଲଗ୍ ବି ଦେଖୁଛି ଆଉ, ମାନେ ସେଲ୍ଫ ପ୍ରମୋଟେଡ଼ କାଇଣ୍ଡ ଅଫ୍। ଆଉ ଓକେ, ତ ବର୍ତ୍ତମାନ ଆସିଛନ୍ତି ଯେଉଁ ହିରୋର ସର୍ଭିସ୍ ସେଣ୍ଟର ବାଲା, ତାଙ୍କୁ ଫୋନ୍ କରିଥିଲି, ତ ସେମାନେ ଆସିଛନ୍ତି ଗାଡ଼ି ଚେକ୍ କରିବା ପାଇଁ। ଆଉ କ'ଣ ଅଛି କ'ଣ ନାହିଁ, ସେମାନେ ଚେକ୍ କରି କହିବେ ପ୍ରୋବ୍ଲେମ୍ ଅଛି କି କ'ଣ। ଓକେ, ତ ବର୍ତ୍ତମାନ ଆସିଥିଲେ ସର୍ଭିସରୁ, ସବୁ ଚେକ୍ ଚାକ୍ କଲେ। ଗୋଟାଏ ସେଇଠି ଗୋଟେ କ'ଣ ବ୍ରେକ୍ ଫ୍ରେକ୍ କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଇଟା କରିଦେଇ ସାଙ୍ଗେ ସାଙ୍ଗେ ଗାଡ଼ି ଠିକ୍ ହେଇଗଲା। ତ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଗାଡ଼ି ଏବେ ମସ୍ତ ଚାଲୁଛି। ଆଉ ମେ ବି ଗାଡ଼ି ବୋଧେ ତାଙ୍କୁ ଦେଖିକି ଠିକ୍ ହେଇଗଲା। ତ ଟାଇମ୍ ହେଲାଣି 2ଟା ଅଲମୋଷ୍ଟ ହେଇଗଲାଣି। ତ ଏବେ ଖାଇବା, ଭାତ ହେଇଛି, କୋବି ତରକାରୀଟା ଆଜି ଆମର ଚିକେନ୍ ତରକାରୀ ଭଳିଆ ଦେଖାଯାଉଛି। ଟେଷ୍ଟ ଠିକ୍ ଅଛି ତ?
ବାପା ତ ସେଥିପାଇଁ ସବୁ ଖାଇଲେ।
ହଉ, ଠିକ୍ ଅଛି, ବାଡ଼, ଜଲ୍ଦି ବାଡ଼, ଜଲ୍ଦି ବାଡ଼, ଖାଇବା।
और मुझे लगता है कि मैं उससे पहले भी मिल चुका हूँ। इसका मतलब वो लड़की तुम्हारे लिए बहुत ही खास है।
ବିସ୍କୁଟ ଡବା ଧରିକି ମାଡ଼ି ବସିଛି ଖାଇ, ମାନେ ତ ମାନିବାକୁ ପଡ଼ିବ। ତ ବିସ୍କୁଟ ତମେ ଗୋଟେ ଦିଟା କାଢ଼ିକି ଖାଉନ, ନାଇଁ, ପୁରା ଡବା ଧରି ଖାଇବ। ଆଜି ତମକୁ ପୁରା ରଙ୍ଗେ ହାତ ପୁରା ପକଡ଼ିଛି, ପକଡ଼ିଛି, ଧରିଛି ତ ମୁଁ ରଙ୍ଗେ ହାତ ପୁରା। କ'ଣ ପୁରା କ'ଣ ତା କୁହନ୍ତି, କ'ଣ ତା କୁହନ୍ତି, ଛାଡ଼। ମାନେ ବିସ୍କୁଟ ଡବା ଧରିକି ଏକାଥରେ ଉଡ଼ଉଛି ପୁରା, ଚାହା ଫା ସବୁ ଉଡ଼ଉଛି। ତାପରେ ଏଇଟା କ'ଣ କୋରିଆନ୍ ଫୋରିଆନ୍ ଗୋଟେ କ'ଣ ଆସିକି ଦେଖିଲାଣି। ତ ସେ ଟିଭି ଦେଖୁଛି। ଆଉ ଆଜି ଆମର ଏଇ ଲାଇଟ୍ଟା ଫ୍ୟୁଜ୍ ହେଇଗଲା ଗଲା, ଗୋଟେ ନୂଆ LED ଗୋଟେ ଲଗେଇବାକୁ ପଡ଼ିବ ଆଉ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ସେପଟ ମଙ୍ଗଳା ଘରେ ଟିକେ କାମ ଅଛି। ଆଉ ସେଠୁ ଫେରିଲା ବେଳେ ଆମ ଯେଉଁ ଟ୍ୟୁବଲାଇଟ୍ ଫ୍ୟୁଜ୍ ହେଇଛି ଗୋଟେ ଜାଗାରେ, ଆହୁରି ଦୁଇଟା ଜାଗାରେ ଟ୍ୟୁବଲାଇଟ୍ ଫ୍ୟୁଜ୍ ହେଇଯାଇଛି। ଆଉ ବଲ୍ ବି ଦୁଇ ତିନିଟା କଟିଯାଇଛି, ତ ବଲ୍ ବି ଆଣିବି। ଗୋଟାଏ କାମରେ ଦୁଇଟା କାମ ହେଇଯିବ ଆଉ, ସରି, ମାନେ ଗୋଟାଏ ରୁଟ୍ରେ ଦୁଇଟା କାମ ହେଇଯିବ ଆଉ। ତ ଏବେ ସ୍କୁଟି ନେଇକି ଯିବି, ଆଗ ଦେଖିବି ଗାଡ଼ି ମାନେ ଠିକ୍ ଠାକ୍ ଚାଲୁଛି ନା ନାହିଁ। ଯଦି କିଛି ପ୍ରୋବ୍ଲେମ୍ ଥିବ ତ ଏଥର ଯେମିତି ହେଲେ ନେଇକି ପୁଣି ଯିବି, ପୁଣି ଯିବାକୁ ପଡ଼ିବ ମୋତେ ସର୍ଭିସ୍ ସେଣ୍ଟର ଆଉ। ଓକେ, ତ ବର୍ତ୍ତମାନ ମୁଁ ଆଗ ପଳେଇଲି ଇଲେକ୍ଟ୍ରିକ୍ ଦୋକାନ। ଏଇଟାକୁ ସେ ବଲ୍ ଫଲ୍ ନେଇଯାଏ, ଏକାଥରେ ଯିବି, କାରଣ ମୁଁ ଫେରି ଫେରି ଯଦି ସଞ୍ଜ ହେଇଯିବ, ମାନେ ଯଦି ବେଶୀ ରାତି ଯଦି ବନ୍ଦ ହେଇଗଲା ତ ଦୋକାନ, ପୁଣି ଅସୁବିଧା। ଏବେ ଆଗଥର ବଲ୍ ନେଇଯିବ ଆଉ। ଏଇଟା ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି, ମଙ୍ଗଳାବାରରୁ ସେପଟୁ ଆସି ପହଞ୍ଚି ଯାଇଛି। ଆକ୍ଚୁଆଲି ମୁଁ କହିଲି ବୋଉକୁ ଆ ଟିକେ ବ୍ଲଗ୍ କରିବା, ତ ବୋଉର ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା। କହିଲା ନା, ମୁଁ ଏବେ ବ୍ଲଗ୍ରେ ଯିବିନି, ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି। ମୁଁ କହିଲି, ହଉ ଠିକ୍ ଅଛି। ତ ସେଥିପାଇଁ ତାକୁ ବ୍ଲଗ୍ରେ ଆଉ ଆଣିପାରିଲିନି। ତ ସେମିତି ଶୁଖିଲାଟାରେ ଖାଲି ବୁଲିବାଲି ପଳେଇଲି, ମୋ ଜିନିଷପତ୍ର, ଇଲେକ୍ଟ୍ରିକ୍ ବଲ୍ ସବୁ ନେଇ ନେଇ ପଳେଇଲି। ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି। ଆଜି ତ ଫାର୍ଷ୍ଟ ଟାଇମ୍ ଯେଉଁଠି RR 310 ବି ଥୁଆ ହେଇଛି, ଆଉ ଏଇଟା ମାନେ ଦୁଇଟା ଗାଡ଼ି କେବେ ବି ଏକା ଆଟ୍ ଏ ଟାଇମ୍ ଏଠି ରୁହେନି। ଆଉ ଏବେଠୁ ରହିବା ଷ୍ଟାର୍ଟ କରେ, କାରଣ ଯେହେତୁ ଅଲଗା ଅଲଗା ରହିଲାଠୁ ମାନେ ମୁଁ ଚଲେଇ ପାରୁନି, ମୋ ଟାଇମ୍ ହେଉନି। ତାପରେ ବ୍ୟାଟେରୀ ବି ତାର ଡାଉନ୍ ହେଉଛି, ସେଇଥିପାଇଁ ତା ବ୍ୟାଟେରୀ ଏବେ ଖରାପ ହେଇ ଆସିଲାଣି। ଆଉ ଟିକେ ଖରାପ ହେଇଗଲେ ପରେ ବ୍ୟାଟେରୀ ଚେଞ୍ଜ କରିଦେବି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଏବେ ଆମେ ମେନ୍ ଟପିକ୍ ବିଷୟରେ କଥା ହେବା, ଆମର ଯେଉଁ ଗିଭ୍ ଅଛି ସେ ବିଷୟରେ। ଫାଇନାଲି ଆମେ ଆସିଗଲୁ ଆମର ବୈଠକ ସ୍ଥଳୀକୁ। ବହୁତ ଦିନ ପରେ ବୈଠକ ସ୍ଥଳୀକୁ ଆସିଲୁ ନା, ତ ଆଜି ସେମିତିଆ ବହୁତ।
ତମେ କାଲି ଆସିଥିଲ।
ମୁଁ ଆସିନଥିଲି କାଲି।
ହଁ, କାଲି ମୁଁ ପଳେଇଥିଲି। ତ ଆଜି ଆକ୍ଚୁଆଲି ବହୁତ ମାନେ ଭଲ ଟପିକ୍ଟା ଅଛି ନା, ମାନେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ବି ଅଛି। ତ ସେଥିପାଇଁ ଗୋଟେ ବହୁତ ଦିନ ପରେ ପଳେଇ ଆଇଲୁ। ଆଉ ତ ବେସିକାଲି ଆଜିର ଭିଡ଼ିଓଟା ତ ଆକ୍ଚୁଆଲି ତ ଆପଣ ଦେଖିଥିବେ ବହୁତ ସର୍ଟ ରହିଗଲା ଆଜି। ସେମିତି କିଛି ମାନେ କାମ ଦାମ ଟିକେ ମାନେ ନିଜର କାମ ଦାମ ରହିଗଲା। ସେ କାମ ଗୁଡ଼ା ମୋର ଏଣ୍ଟରଟେନିଂ କାମର ପାର୍ଟ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇ ପାରେ। ସେଇଟା ଦେଖେଇଲେ ହିଁ ଆପଣଙ୍କୁ ମଜା ଲାଗିବ। ନର୍ମାଲ ଖାତା ପଢ଼ି ଲେଖାପତ୍ର କାମ ତ ଆପଣ ଦେଖିଲେ ବୋର୍ ହେଇଯିବେ, ଆଉ ସେଇଟା ବି କିଛି ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଯାଉନି। ତ ସେଥିପାଇଁ ଆଜିର ଭିଡ଼ିଓ ଟିକେ ସର୍ଟ ଅଛି, ଟିକେ ମ୍ୟାନେଜ୍ କରିଦେବେ। ଆଉ ତ ଏବେ ଆସିବା ମେନ୍ ଟପିକ୍କୁ, ଆମର ଯେଉଁଟା ଗିଭ୍ ରହୁଛି। ହଁ, ମାନୁଛି ଗିଭ୍ ଟିକେ ଲେଟ୍ ହେଇଗଲା ବର୍ଥଡେଠୁ ଏବେ।
ଆମେ କେବେ ଆନାଉନ୍ସ କରିଥିଲ ତମେ କହିଲ ବୋଧେ ଉଟି ଯିବା ପୂର୍ବରୁ।
ହଁ, ମାନେ ଖାଲି ଆନାଉନ୍ସମେଣ୍ଟ କଲେ ସେତେବେଳେ ଗିଫ୍ଟସ୍ ବି ଆପଣଙ୍କ ପାଇଁ ଯେଉଁଟା ଦେବି ଆପଣଙ୍କୁ ଗିଭ୍ ପ୍ରାଇଜ୍, ସେଟା ବି ମୁଁ କିଣିକି ରଖିଦେଇଥିଲି ସେବେଠୁ।
ମାସେ
କିନ୍ତୁ ହଁ, ଦେଢ଼ ମାସ ହେଲାଣି।
ଦେଢ଼ ମାସ ହେଲାଣି ରହିଲା।
ତ ତା ଦେହରେ କାମ ଦାମ ବି, ମାନେ ଉଟି ଆମେ ପଳେଇଲୁ, ତାପରେ ସେଠୁ ଆଇଲା ବେଳେ ଛୋଟ ବଡ଼ ଇଏରେ ଭୁଲି ଯାଇଛି। ତାପରେ ପୁଣି ଝାମ୍ପୁରା ଇଏରେ ଟୋଟାଲି ମାନେ ସ୍ଲିପ୍ ଅଫ୍ ମାଇଣ୍ଡ ହେଇଯାଇଥିଲା। ତ ଏବେ ଫାଇନାଲି କମ୍ପ୍ଲିଟଲି ମନେ ପଡ଼ିଲା, ଏକାଥରେ ଭଲସେ ଏବାରେ ଅଫିସିଆଲି ଗିଭ୍ ଆୱେ ହେବ। ତ ଏଇ ଚ୍ୟାନେଲରେ ବର୍ତ୍ତମାନ ଏଇ ଭିଡ଼ିଓରେ ଦୁଇଟା ଗିଭ୍ ଆୱେ ଅଛି। ଗୋଟେ ତ ମୁଁ କରିବି, ସେଇଟା ହେଉଛି ମୋର ସବସ୍କ୍ରାଇବରମାନଙ୍କ ପାଇଁ, ଲକି 5 ଜଣ ପାଇଁ। ଆଉ ଗୋଟେ ଅଛି ଲକି 10 ଜଣ ସବସ୍କ୍ରାଇବରମାନଙ୍କ ପାଇଁ। ସେଇଟା ମୋ ସ୍ପନ୍ସର କ୍ୟାସ୍ କର ଯେଉଁଟା, ସିଏ ତାର ଦେବ, ସିଏ ବୁଝୁଛି, ତା ଦେହରେ ମୋର କିଛି ଲେନ୍ ଦେନ୍ ନାହିଁ ହେଲା।
ସେ ଏତେ ଖୁସି ହେଇକି କାହିଁକି?
ସିଏ ଟିକେ ମୋତେ ଟିକେ ଭାରି କ୍ୟାସ୍ କର, ମୋତେ ଟିକେ ଭାରି ଭଲ ପାଏ ତ।
ଆଚ୍ଛା, ସେଇ ଯୋଉ ସ୍ପନ୍ସର ମ୍ୟାଡମ ନାଇଁ, ବହୁତ ଭଲ ପାଉଛନ୍ତି ନାଇଁ କି?
ସିଏ ଅଛନ୍ତି ଗୋଟେ ଜଣେ ମ୍ୟାଡ଼ାମ୍, ଜଣେ ଆମ ସ୍ପନ୍ସର ମ୍ୟାଡ଼ାମ୍ ଅଛନ୍ତି, ସିଏ ମୋତେ ଦେଲେ। ଆଉ ଛାଡ଼।
ହିନ୍ଦୀ ମ୍ୟାଡମ।
ହେଲା, କହିଲି ନା ହିନ୍ଦୀ ମ୍ୟାଡ଼ାମ୍, ନେବୁ ମ୍ୟାଡ଼ାମ୍। ତ ତାଙ୍କର ଗିଭ୍ ଅଲଗା, ସେଇଟା ତ ଡିସ୍କ୍ରିପ୍ସନ୍ ଯେଉଁ ଲିଙ୍କ୍ ଅଛି ସେଟା କ୍ଲିକ୍ କଲେ ତାଙ୍କ ସିଷ୍ଟମ୍ ଅଲଗା। ଏବେ ଟପିକ୍ ହେଉଛି ମୁଁ ଆପଣମାନଙ୍କୁ କ'ଣ ଗିଫ୍ଟ ଦେବି, ଦେଖନ୍ତୁ। କେମିତି ଲାଗିଲା ଆପଣମାନଙ୍କୁ ମୋର ସରପ୍ରାଇଜ୍, ଯେଉଁଟା ମୁଁ ଗିଭ୍ ଆପଣମାନଙ୍କୁ ଦେବି? ଲକି 5 ଜଣମାନଙ୍କୁ ଦେବି ମିଭିର ବ୍ଲୁଟୁଥ୍ ସ୍ପିକର। ମାନେ ତ
ମୁଁ ନା ଆଗରୁ ଜାଣିନଥିଲି ମିଭି ଗୋଟେ କମ୍ପାନୀ ଅଛି ବୋଲି। ଯେତେବେଳେ କ୍ୟାରି ମିନାଟି ଆଉ ବିବି ବିବି କରେ ନା, ଏ ଦି ଜଣ ଯେତେବେଳେ ସ୍ପନ୍ସର ଇଏରେ କରନ୍ତି, ମୁଁ ତାପରେ ଯାଇକି ହଁ, ତାହେଲେ ଭଲ କଥା।
ହଁ। ଆଚ୍ଛା ହଉ, ହଁ। ତ ଆପଣ ଜାଣିଥିବେ ମିଭି ହେଉଛି ଏକଦମ ମସ୍ତ ବ୍ରାଣ୍ଡ, ମାନେ ତାର କିଛି ନାହିଁ। ତ ଗିଭ୍ ଯଦି ଜିନିଷ ଦେବି, ଏମିତି ଗୋଟେ ଜିନିଷ ଦେବି ଟିକେ ଆପଣମାନେ ଯେମିତି ବହୁତ ବର୍ଷ ଯାଏଁ ୟୁଜ୍ କରିପାରିବେ, ଆଉ ଟିକେ ମୋତେ ଟିକେ ମନେ ପକେଇବେ, ଆଉ ଗୋଟେ ଛୋଟିଆ କଳାକାରକୁ। ଆଉ ତ ଏଇଟା ହେଲା ମିଭିର ବ୍ଲୁଟୁଥ୍ ସ୍ପିକର, ଆଉ ୱାଟର ପ୍ରୁଫ୍ ଫାଟର ପ୍ରୁଫ୍ ସବୁ ଆ ଦେହରେ, ମାନେ ଯେତେକ ଫିଚର୍ ଗୁଡ଼ା ସବୁ ମସ୍ତ ଭରି ଭରି ଅଛି। ଆଉ ଏଇ ଗୋଟାଏ ଖାଲି ମୁଁ ଟେଷ୍ଟ ପାଇଁ ବାହାର କରିଥିଲି, ବାକି ସବୁ ଦିଗ ତ ସେମ୍ ଅଛି। ଏଇ ଗୋଟାଏ ମୁଁ ମାନେ ସାଉଣ୍ଡ କ୍ଲାରିଟି ଜବରଦସ୍ତ ଅଛି। ତ ସେଥିପାଇଁ ଆପଣମାନଙ୍କୁ ଯଦି ୟାକୁ ଯଦି ଜିତିବାକୁ ଚାହୁଁଛନ୍ତି, ତାହେଲେ ଏଇ ଷ୍ଟେପ୍ ଗୁଡ଼ା ସବୁ ଫଲୋ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆଗ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ଟା ପାଇଁ ସେଟା ମାନେ ଜଣା ପଡ଼ିଯିବ।
ତମେ କେମିତି ଜାଣିବ ସେମାନେ ସବସ୍କ୍ରାଇବ କଲେ?
ଆପଣ ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି କି ଏବେ ସବସ୍କ୍ରାଇବର କରିବେ, ସେଟା ମାନେ ଜଣା ପଡ଼ିଯାଏ ଯେ ଏଇ ଲୋକଟା ଏଇ ଟାଇମ୍ରେ ସବସ୍କ୍ରାଇବ୍ କଲା ବୋଲି। ସେଟା ୟୁଟ୍ୟୁବର ମାନେ ଜାଣିପାରିବେ, ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ତମ ସେଟିଂରେ?
ହଁ, ସେଟା ଥାଏ, ଆମ ସେଟିଂ ଥାଏ। ତ ସେଟା ଆମେ ଜାଣିପାରିବୁ କିଏ କେବେ ଫଲୋ କଲା, ଅନଫଲୋ କଲା, ସେଟା ଯେଉଁ ସରି ସବସ୍କ୍ରାଇବ୍ କଲା, ଅନସବସ୍କ୍ରାଇବ୍ କଲା, ସେଟା ଆମେ ଜାଣିପାରିବୁ। ଫାର୍ଷ୍ଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେକେଣ୍ଡ ଏଇ ଭିଡ଼ିଓଟା ଲାଇକ୍ କରିବେ, ଏଇଟା ତ ନର୍ମାଲ କଥା। ଆଉ ଥାର୍ଡ଼ ବେଷ୍ଟ ପାର୍ଟଟା ଅଛି।
କମେଣ୍ଟ।
ମସ୍ତ ଗୋଟେ ବଢ଼ିଆ ବନେଇ ଚୁନେଇ ଗୋଟେ ଏତିକି ସାଇଜ୍ର ଗୋଟେ କମେଣ୍ଟ କରିବେ ହେଲା। ମାନେ ସେ କମେଣ୍ଟଟା ପଡ଼ିଲେ ଯେମିତି ମାନେ ଆପଣ ଖାଲି ସିଲେକ୍ଟ କରିବାକୁ ମୋର ଇଚ୍ଛା ହେବ, ଆଙ୍କୁ ତ ଦେବି ମିଭି ସ୍ପିକର, ଆଙ୍କୁ ଦେବି, ଯେମିତି ମନ ଭିତରେ ଖାଲି ଏମିତି ହେବ ହେଲା। ସେକେଣ୍ଡ, ସରି, ଥାର୍ଡ଼ ଗଲା। ଫୋର୍ଥ ଷ୍ଟେପ୍, ଯେତେ ଜଣଙ୍କୁ ପାରୁଛନ୍ତି ସେୟାର କରନ୍ତୁ ଏଇ ଭିଡ଼ିଓଟା, ଯେତେ ଜଣଙ୍କୁ ପାରୁଛନ୍ତି ସେୟାର କରନ୍ତୁ। ମାନେ ସେଟା ବି ଆମକୁ ଶୋ କରେ ଯେ ଏଇ ଲୋକଟା ମାନେ ଏତିକି ଜଣଙ୍କୁ ସେୟାର କଲା, ସେ ଏଇ ଲିଙ୍କଟା କେତେ ଜଣଙ୍କୁ ସେୟାର କରୁଛି, ସେଟା ବି ବେଳେବେଳେ ଶୋ ହେଇଯାଏ। ତ ତାର ବି ସିଷ୍ଟମ୍ ଅଛି, ତା ସେଥିପାଇଁ ଅଲଗା ଅଲଗା ୱେବସାଇଟ୍ ଅଛି, ଥାର୍ଡ଼ ପାର୍ଟି ୱେବସାଇଟ୍ ଗୁଡ଼ା। ତ ଭିଡ଼ିଓଟାକୁ ଯେତେ ଜଣଙ୍କୁ ସେୟାର କରିବେ, ଯେଉଁମାନଙ୍କର ସେୟାର ମ୍ୟାକ୍ସିମମ୍ ଯିବ, ଯେଉଁମାନଙ୍କର ମାନେ ଅଲଗା ଭିଡ଼ିଓରେ ସବୁ ମାନେ କମେଣ୍ଟ କରିଥିବେ, ଲାଇକ୍ କରିଥିବେ, ସେ ରେସିଓ ବି ମୁଁ ଦେଖିବି। ତାପରେ ଯାଇକି ଲକି 5 ଜଣଙ୍କୁ ମୁଁ ସିଲେକ୍ଟ କରିକି
ମେହନତ କରିବାକୁ ପଡିବ ଏଇ ଗୋଟେ ସ୍ପିକର ପାଇଁ। ହଲୋ, ହଁ।
ଆରେ ଗୋଟେ ଏ ତ ବେକାରିଆ ଲୋକଟା ତ ବୁଝିପାରୁନ, ଚୁପ୍। ତ ଏତିକି ଜିନିଷ କରିବାର ଅଛି। ତ ଏତିକି ଜିନିଷ କରିଗଲା ପରେ ମୁଁ ନିଜେ ହୁଏତ କମେଣ୍ଟ ସିଲେକ୍ଟ କରିପାରେ, ନହେଲେ ଇଏ ତ ଆମେ ହିଁ କରିବୁ। ନହେଲେ ଯଦି ବେଶୀ ମାନେ ହାର୍ଡ଼ କେସ୍ ହେଲା, ତାହେଲେ ଆମେ ସଫ୍ଟୱେର୍ ମାଧ୍ୟମରେ କମେଣ୍ଟ ଚୁଜ୍ କରିବୁ, କମେଣ୍ଟ ପିକ୍ କରିବୁ। ତ ଏଇଟା ହେଲା ନର୍ମାଲ୍ ପ୍ରୋସିଡ଼ିଓର। ଆଉ ଗୋଟେ କଥା, କଟକ ଆଉ ଭୁବନେଶ୍ୱରରେ ଯଦି ଯିଏ ବି ମାନେ ୱିନର୍ ବାହାରିବେ, ଆଉ ମାନେ କମେଣ୍ଟ ବକ୍ସ କମେଣ୍ଟ ତୁମେ ନାଁ ଗାଁ କିଛି ମାନେ ଲେଖିବ, ନାଁ ଗାଁ ଆଡ୍ରେସ୍ କିଛି ଲେଖିବନି, ଜଷ୍ଟ ଖାଲି ଭଲ କମେଣ୍ଟ ଗୋଟେ କରିଦେବ। ମୁଁ ତୁମକୁ ମାନେ ମୁଁ ଯାହାକୁ ସିଲେକ୍ଟ କରିବି, ତ ମୁଁ ସେଇଟା ସବୁ ଆନାଉନ୍ସମେଣ୍ଟ କରିଦେବି, ଏଇ ଲୋକ ନାଁଟା ଏଇ କମେଣ୍ଟଟା ଚୁଜ୍ ହେଇଛି। ମୁଁ ସେଇଠି ମୋ ମେଲ୍ ID ଦେଇଦେବି। ସେଇଟା ଆପଣ ମାନେ ମୋତେ ମେଲ୍ କଲେ ଯେ ଆମେ ଏଇ କମେଣ୍ଟ କରିଥିଲୁ, ସେଇଟା ଯଦି ମାନେ ଅଥେଣ୍ଟିକେଟ୍ ଯଦି ପ୍ରୁଭ୍ ହେଇଗଲା, ତାହେଲେ ଆପଣଙ୍କୁ ଗିଫ୍ଟ ଦିଆଯିବ। ଯଦି କଟକ ଭୁବନେଶ୍ୱର ଭିତରେ ଯଦି ଆପଣଙ୍କର ଘର ହେଇଥିବ, ତ ମୁଁ ନିଜେ ଯାଇକି ଆପଣଙ୍କୁ ମିଭିର ବ୍ଲୁଟୁଥ୍ ସ୍ପିକର ଗିଫ୍ଟ
ଘରକୁ ଡାକିବେ, ଖୁଆଇକି ପଠେଇବେ, ବୁଝିଲେ?
ହଁ, ହେଲା ତ।
ମାନେ ଆମକୁ ଖୁଆଇବା କଥା।
ହଁ, ବୁଝିଲି। ତ କଟକ ଭୁବନେଶ୍ୱର ଯଦି ହେଲା, ଆମେ 2 ଜଣ ଯିବୁ, ପୁରା ଯାଇକି ଘରେ ପ୍ରାଇଜ୍ ଦେଇକି ହେଲା, ନାଦି ଖାଇକି ପ୍ରାଇଜ୍ ଦେଇକି ଆସିବୁ। ଯଦି କଟକ ଭୁବନେଶ୍ୱର ବାହାରେ ହେଲା, ତାହେଲେ ତ ଯିବା ପସିବୁଲ୍। ଯଦି ପାଖରେ ହେଇଥିବ ଟ୍ରାଏ କରିବି, ଆଉ ଦୂର ଜାଗା ହେଲେ ତ ଭାଇ କୋରିୟର କରିଦେବି। ଆଉ ତ ଆଉ କିଛି ଅପସନ୍ ନାହିଁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ମୋର ମେନ୍ ଚ୍ୟାନେଲ୍ ଭିଡ଼ିଓ କାହିଁକି ଆସୁନି, ସେଇଟା ତା ରିଜନ୍ଟା ବି ମେନ୍ ଚ୍ୟାନେଲ୍ରେ କହିବି। ଆଉ ମେନ୍ ଚ୍ୟାନେଲ୍ରେ ବହୁତ ଜଲ୍ଦି ଭିଡ଼ିଓ ଆସିବ, ହେଲା, ବେଶୀ ନାହିଁ, ହାର୍ଡ଼ଲି 10-15 ଦିନ ଭିତରେ ବହୁତ ଜଲ୍ଦି ଭିଡ଼ିଓ ଆସିବ। ତ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ମେନ୍ ଚ୍ୟାନେଲ୍କୁ ଟୋଟାଲି ଭୁଲିନି, ତା ପାଇଁ ମୁଁ ଆଜି ଏଠି। ତ ସେଥିପାଇଁ ନାହିଁ ଯେ କମେଣ୍ଟ କରନ୍ତୁନି ଭାଇନା ଭୁଲିଗଲେ କି କ'ଣ, ଏମିତି କିଛି ଅଛି, କିଛିଟା ସିଚୁଏସନ୍ ଅଛି, କିଛିଟା ମାନେ ସର୍କମଷ୍ଟାନ୍ସରେ ମୁଁ ଅପଲୋଡ଼ କରିପାରୁନି। କହିବି ସେଇଟା ମେନ୍ ଚ୍ୟାନେଲ୍ ହିଁ ତା ରିଜନ୍ଟା କହିବି। ତ ଏଇଟା ହେଲା ଆମର ଯେଉଁ ଗିଭର ଆନାଉନ୍ସମେଣ୍ଟ ହେଇଗଲା। ତ ଏବେ ଆପଣଙ୍କର କାମ କେମିତି ଜିତିବା, କ'ଣ କରିବା, କମେଣ୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ଆଉ ସେୟାରଟା ଟିକେ ଭଲରେ କରିବେ, ହେଲା, ସେଇଟା ଭାଇ ନିହାତି ଦରକାର। ତ ଏହା ଥିଲା ଆଜିର ମେନ୍ ଟପିକ୍। ଆଉ ଯେହେତୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଆଉ ମାନେ ଏତେ ଭଲ ପାଇବା, ଲଭ୍, ସପୋର୍ଟ, ଭଲ ପାଇବା ଇଂଲିଶଟା ଲଭ୍ କହିଦେଲି, ଆଉ ଖୁସି ଖୁସିରେ ଓଡ଼ିଆ ବି କହିଦେଲି, ଇଂଲିଶ କହିଦେଲି। ତ ଯେହେତୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଭାବିଲି ସେଥିପାଇଁ ସେଇ ତା ପାଇଁ ବଦଳରେ 97 କେତେ, 96।
7.6 ହେଇଛି।
ହଁ, ତ 97,000 ଲୋକଙ୍କୁ ତ ଗିଫ୍ଟ ଦେବା ପସିବୁଲ୍ ନୁହେଁ। ତ ସେଇଥିପାଇଁ ଲକି 5 ଜଣଙ୍କୁ ମୁଁ ହିଁ ଗିଫ୍ଟ ଦେବି। ତ ବାକି ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁରା ଧନ୍ୟବାଦ ମାନେ ପୁରା ବହୁତ ବହୁତ, ପୁରା ଏକଦମ ମାନେ ଚିନି ଅଖା 50 କିଲିଆ ଧନ୍ୟବାଦ, ହେଲା, ଆଉ କିଛି ନାହିଁ। ତ ଯେହେତୁ ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ତ ସେଥିପାଇଁ ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଏଇଟା। ଆଉ ତ ଏହା କହିକି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି।
ଆଜିର ବକ୍ତବ୍ୟ ଶେଷ କରୁଛି।
ସେଇ, ହଁ। ତ ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଜାଣିଛି ସର୍ଟ ଥିଲା, ଆଉ ତ ମେନ୍ ପାର୍ଟ ହେଲା କି ଆପଣମାନଙ୍କୁ ଗିଫ୍ଟ ଦେବାର, ସେଥିପାଇଁ ଭିଡ଼ିଓ ସର୍ଟ ହେଲା, ତ ଚଳିବ, ଟିକେ କାଠେଇଯିବେ। ଆଉ ତ ଏତିକି କହିକି ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ଯଦି ଆପଣମାନଙ୍କ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓ ତ ଯେମିତି ହେଲେ କରିବେ ନା, କାରଣ ଗିଫ୍ଟ ସବୁ ଦିଆହେବ ପୁରା ଅଲଗା ପ୍ରକାର। ତ ଏହା ହେଲା କଥା। ଓକେ, ଗିଭ୍ ବିଷୟରେ କହିଦେଉଛି ଆଉ ଥରେ। ଆମର 10 ଜଣ ଲକି ସବସ୍କ୍ରାଇବର ମାନଙ୍କୁ ମିଳିବ 200 ଟଙ୍କିଆ ଆମାଜନ୍ ଭାଉଚର। ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ଜଲ୍ଦି ଯାଉ ଆଗ ଆପ୍ଟିକୁ, କ୍ୟାସ୍ କର ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ପ୍ଲେ ଷ୍ଟୋର, ଆପ୍ ଷ୍ଟୋର ମଧ୍ୟ ଆରାମସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ମୋର କୋଡ଼୍ OBV25 use କରିବାକୁ ଭୁଲିବେନି, ଯେଉଁଠି ଆପଣ ଇନଷ୍ଟାଣ୍ଟ ମିଳିଯିବ 25 ଟଙ୍କା। So good luck and start shopping. Okay guys, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।